ହେବାର ସମ୍ଭାବନା ଅଛି। ତାହାର ପ୍ରଭାବରେ ଆସନ୍ତା 21/10/2024 ରିଖ ଠାରୁ 26/10/2024 ରିଖ ମଧ୍ୟରୁ ପ୍ରବଳରେ ଅତି ପ୍ରବଳ ବର୍ଷା ହେବା ସହ ପ୍ରବଳରୁ ଅତି ପ୍ରବଳ ପବନ ବହିବାର ସମ୍ଭାବନା ରହିଅଛି। ଏଣୁ ଓଡ଼ିଶା ସରକାରଙ୍କ ମତ୍ସ୍ୟ ବିଭାଗ ତରଫରୁ ସତର୍କ ସୂଚନା ଜାରି କରାଯାଇଅଛି କି ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଇ ଦିଆଯାଉଅଛି କି 21/10/2024 ରିଖ ଠାରୁ 26/10/2024 ରିଖ ପର୍ଯ୍ୟନ୍ତ ଚିଲିକା ମଧ୍ୟକୁ ମାଛ ମାରିବାକୁ ଯାଆନ୍ତୁ ନାହିଁ ଏବଂ ନିଜ ନିଜର ଡଙ୍ଗା, ଜାଲ ଓ ଇଞ୍ଜିନକୁ ସୁରକ୍ଷିତ ସ୍ଥାନରେ ରଖି ନିଜ ଧନ ଓ ଜୀବନର ରକ୍ଷା କରନ୍ତୁ। ସମସ୍ତ ମତ୍ସ୍ୟଜୀବୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ଭାରତୀୟ ପାଣିପାଗ ବିଭାଗ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଦାନା ନାମକ ଏକ ବାତ୍ୟା ହେବାର ସମ୍ଭାବନା ରହିଅଛି। ତାହାର ପ୍ରଭାବରେ ଆସନ୍ତା 21/10/2024 ରିଖ ଠାରୁ 26/10/2024 ରିଖ ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ ପ୍ରବଳରୁ ଅତି ପ୍ରବଳ ପବନ ବହିବାର ସମ୍ଭାବନା ଅଛି। ଏଣୁ ଓଡ଼ିଶା ସରକାରଙ୍କ ମତ୍ସ୍ୟ ବିଭାଗ ତରଫରୁ ସତର୍କ ସୂଚନା ଜାରି କରାଯାଉଅଛି। ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଇ ଦିଆଯାଉଛି କି ଆସନ୍ତା 21/10/2024 ରିଖ ଠାରୁ 26/10/2024 ରିଖ ପର୍ଯ୍ୟନ୍ତ ଚିଲିକା ମଧ୍ୟକୁ ମାଛ ମାରିବାକୁ ଯାଆନ୍ତୁ ନାହିଁ ଏବଂ ନିଜ ନିଜର ଡଙ୍ଗା, ଜାଲ ଓ ଇଞ୍ଜିନକୁ ସୁରକ୍ଷିତ ସ୍ଥାନରେ ରଖି ନିଜ ଧନ ଓ ଜୀବନର ସୁରକ୍ଷା କରନ୍ତୁ। ସୌଜନ୍ୟ, ଜିଲ୍ଲା ମତ୍ସ୍ୟ ଅଧିକାରୀ, ଜୀବ ପ୍ରଯୁକ୍ତି, ବାଲୁଗାଁ।